ଏଇଟା କଣ ମୁଁ ଛାଡ଼ିଛି? ଦେଖ ଦେଖ ଦେଖ, ଦେଖ ଲିପି, ଦେଖ। ଏଇଟା
ବାଇକରେ ଯିବ।
କିଏ ଚାଲିକି ଆମେ ଯିବୁ?
ଆମେ ସବୁ ଚାଲିକି।
ଏଟା ଆସ ଯିବା ଡଙ୍ଗା ବସିବା। ମାମା, ହଁ, ଛାଡ଼ ଛାଡ଼, ତଳେ ଛାଡ଼ ମାମା, ଛାଡ଼ ମାମା, ଛାଡ଼ ତଳେ ଧୀରେ ସେ। ମାମା, ଚାଚି ଛାଡ଼ ଦେ। ଦେ ହାତ ମାନି ମାମୁନି ଦେ, ତା ଡଙ୍ଗା ଛାଡ଼େ। ଡଙ୍ଗା ପଳେଇଲା ରେ, ଗଲା, ବାଏ ବାଏ। ଏଇଟା କଣ ମୁଁ ଛାଡ଼ିଛି? ଡଙ୍ଗା ଦେଖିଲା ଆମର ସେ ଡଙ୍ଗା ନୁହଁ। ଆଜ୍ଞା ନା ନେ, ଧୀରେ ନେ। କାଇଁ ଭାଉଜ କାଇଁ? ତମକୁ ଆଣିନଥିଲି।
ହାଇ, ହ୍ୟାଲୋ, ନମସ୍କାର। Welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟା ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗା ଭସାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ଆପଣଙ୍କ ଦିନଟି ଆଜି ବହୁତ ହି ଭଲରେ ଯାଉ। ତ ଆମେ ଏଠି ସକାଳୁ ଉଠିକି ରେଡ଼ି ହେଇକି ଡଙ୍ଗା ଫାଷ୍ଟ ଛାଡ଼ିଦେଲୁ। ତାପରେ ଆମେ ଆସିଲୁ। ଏତେ ସାରା ମନ୍ଦିର ବୁଲିଛୁ ଆଜି, ଏତେ ସାରା ମନ୍ଦିର ବୁଲିଛୁ କୁହନ୍ତୁନି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଜାଣିନେବ ସତରେ ପ୍ରଭୁ, ସବୁ ତୁମରି କରୁଣା, ସବୁ ତୁମରି କୃପା। କଥାରେ କଥାରେ ଶିଳ୍ପୀ ସୁଶୀ ସରିତା ତାଙ୍କରି କଣ୍ଠରୁ ଶୁଣିବା এই ପରବର୍ତ୍ତୀ ଭାବ ଭକ୍ତି ଉପରେ ଆଧାରିତ ଏହି ଭଜନଟି। ଜୟ ପ୍ରଭୁ ଭୋଲେନାଥ କି ଜୟ ଜୟ।
ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ। ମଞ୍ଚରେ ଥାଇ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ ପ୍ରୟାଗ ଜାଣିବି ତୁମ।
ଦେଖିଲ ଠାକୁର ଟିକେ ଦେଖ, ମନ୍ଦିର ଆସନ୍ତି କି ଲୋକ ସିଏ। ଏମିତି।
ତମେ ଅନାଅ, ରୋ ଅନାଅ ଅନାଅ। ହଁ।
ଯା ବୁଲି ବୁଲିକି ଲାଷ୍ଟ ଏଠି ଯା।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ଅବଢ଼ା ରାନ୍ଧିବି ଆଉ ତା ପାଇଁ।
ଏ ମସ୍ତ ଆସୁଛି। ହଁ, ଏଇଠି ଏଇଠି ଆସ, ଉଠାଅ, ସେଲ୍ଫି ନିଅ।
କନ୍ୟା ଗୁଣ ନ ରଖିଲେ ଅଲପି କୁଶେ ବିବାହ କଲେ ମୁନିଗଣ ପ୍ରମାତ ନାରାୟଣ। ଯେ ଯାହା ପୁରେ କଲେ ହେତୁ କରେ ଶୁଣ ଅଲପି କୁଶେ ସଙ୍ଗରେ ନେଲେ ଘେନି ସଙ୍ଗରେ ଉଠାଇଲେ ମୁନି। ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି, ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି ତା ଦେଖି ସାଗର ଦଣ୍ଡଣୀ ସୁଖ ନ ଭଜି ତାର ମନେ ପ୍ରବେଶ ମୁନି ସନ୍ନିଧାନେ। ଯଉ ଶୁଣିଲା ବେଦ ଧ୍ୱନି ଆକୁଳ ହୋଇଲା କାମିନୀ ଦୌଡ଼ା ଧୂମବାସେ ବିଶ୍ୱନାରୀଙ୍କ ଧର୍ମ ତ୍ରାସେ ଅଲପି ଦେହ ଦୁଃଖ ଲାଗି ଘରୁ ବାହାର ହେଲା ବେଗି।
ପୁଚୁଟିଆ ପୁଚୁଟିଆ ପୁଚୁ ପୁଚୁ ଅନା ଏପଟେ। ଯାଉଛି।
ଦିନ ସାରା ଏତେ ସାରା ମନ୍ଦିର ବୁଲିଛୁ କୁହନ୍ତୁନି, ମାନେ ବହୁତ ସାରା, ଏତେ ସାରା ମନ୍ଦିର। ପୁଣି ଘର ପାଖରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ମୁଁ ତ ଜାଣି ବି ନଥିଲି ଏତେ ସୁନ୍ଦର ସୁନ୍ଦର ମନ୍ଦିର ଘର ପାଖରେ ଅଛି। ତ ବହୁତ ସାରା ମନ୍ଦିର ବୁଲାବୁଲି ହେଲା। ଲାଷ୍ଟରେ ପୁରା ଏନ୍ଜୟ କଲୁ, ସବୁଆଡ଼େ ପୁରା ବୁଲିଲୁ। ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି। ତାପରେ ଲାଷ୍ଟ ଆସି ଆମେ ଗୋଟେ ଜାଗାରେ ପହଞ୍ଚିଲୁ। ସେଠି ଦିନ 12ଟା 12:30 ହେଇଥିଲାଣି। ଦୁଇଟା ଫ୍ୟାମିଲି ଆସିଥିଲେ। ଗୋଟେ ଫ୍ୟାମିଲିରେ ପାଞ୍ଚ ଜଣ ଆସିଥିଲେ। ଗୋଟେ ଡଙ୍ଗା ରାତି ସାରା ବନେଇଛନ୍ତି ଆଉ ଆସିଥିଲେ, ସେଥିପାଇଁ ତାଙ୍କର ଲେଟ୍ ହେଇଗଲା, କାହିଁକିନା ଗୋଟେ ଡଙ୍ଗା ରାତି ସାରା ବନେଇଛନ୍ତି। ସେମାନେ ଶୋଇନଥିଲେ, ମାନେ ସେମାନେ କହୁଥିଲେ ସେ କଥା। ଆଉ ସକାଳୁ ସେଥିପାଇଁ ଆସିବାରେ ଟିକେ ଲେଟ୍ ହେଇଗଲା। ପୁଣି ସେମାନେ ଯେଉଁ ମନ୍ଦିରକୁ ଆସିଥିଲେ, ସେ ମନ୍ଦିର ପାଖରେ ହିଁ ତାଙ୍କ ଘର, ବଟ୍ ଲେଟ୍ ହେଇଗଲା। ଏମିତି କଥାବାର୍ତ୍ତା କରୁଛନ୍ତି କୁହନ୍ତୁନି। ଆଉ ସେ ଯେଉଁ ଡଙ୍ଗା ବନେଇଥିଲେ ରାତି ସାରା ବସିକି, ସେ ତାକୁ ଭସଉ ଭସଉ ହିଁ ତାଙ୍କ ଡଙ୍ଗା ଡୁବିଗଲା। ମାନେ ଏମିତି ଇନସିଡେଣ୍ଟ ହେଲା। ଆଉ ସେମାନେ ଏମିତି କଥାବାର୍ତ୍ତା କରୁଥାନ୍ତି, ଆମେ ତାଙ୍କ କଥାକୁ ନେଇ ବହୁତ ମଜାକ ବନେଇଲୁ ଆଉ ମସ୍ତି କଲୁ ଆଉ ଆସିଲୁ। ଏମିତି ଲାଗୁଥିଲା ତାଙ୍କ ଡଙ୍ଗାକୁ ପୋଲିଓ ହେଇଯାଇଛି।
ଫଟୋ ଭିଡ଼ିଓ ବନାଉଛେ ତାଙ୍କ।
ହଁ ତ।
ତ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଜି ଭିଡ଼ିଓ ଶ୍ରେୟା ଆଉ ମାନେ ତା ଭାଇ ବାପୁନ, ଚିକୁନ ଏମାନେ ସବୁ ମିଶିକି ଭିଡ଼ିଓ ବନେଇଛନ୍ତି। ଆଜି ମୁଁ ଭିଡ଼ିଓ ବନେଇନି। ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ବାଏ ବାଏ। ଆଉ ଯଦି ଅଛି ଆପଣ ଭିଡ଼ିଓ ଏନ୍ଜୟ କରିଥିବେ।
ମାମା, ଦିଦି ସେଠି ଛିଡ଼ା ହେଲୁ, ଦିଦି ପାଖକୁ ଯା, ଇଆଡ଼େ ଘୁମି ଯା, ଫଟୋ ଉଠାମି। ଏଇ ତାଙ୍କୁ ଦବ ମୋ ଚ୍ୟାନେଲ। ବହୁତ ସାରା ସାଙ୍ଗ ହେଇଗଲା ମୋ ଝିଅର। ଏମିତି ଯିବ, ଦି ଜଣ କରନି। ଆଜ୍ଞା, ପାଣି ୱାଟର ବୋତଲ ନା, ୱାଟର ବୋତଲ ନା। ତାହେଲେ ଏଇଠି ଖେଳ ଦି ଜଣ ଏଇଠି। ସିଆଡ଼େ ଇଆଡ଼େ ଯିବନି କୁଆଡ଼େ, ଏଇଠି ଖେଳିବ ଦି ଜଣଙ୍କର। ହଁ, ଗୋଡ଼ ବିନ୍ଧିଲାଣି।